ପୋଲିସ ହାତରେ ଫ୍ୟାନ୍ସି ଚୋର ସଞ୍ଜୟ ନିଶାଙ୍କ। ତା ନିକଟରୁ 60 ଲକ୍ଷରୁ ଅଧିକ ଟଙ୍କାର ବିଭିନ୍ନ ଚୋରି ସାମଗ୍ରୀ ଜବତ ହୋଇଛି। ସେ ଭିତରେ ରହିଛି 778.685 ଗ୍ରାମ ସୁନା ଅଳଙ୍କାର, 796.3 ଗ୍ରାମ ରୂପା ଅଳଙ୍କାର, 26ଟି ଲ୍ୟାପଟପ୍, 43ଟି ମୋବାଇଲ ଫୋନ୍, 2ଟି ଏଲ୍ଇଡି ଟିଭି, 27ଟି ହାତଘଣ୍ଟା, 3ଟି ଡିଜିଟାଲ କ୍ୟାମେରା। ଧୂର୍ତ୍ତ ଚୋର ସଞ୍ଜୟ ନିଶାଙ୍କର ନିଜ ଘର ଖୋର୍ଦ୍ଧା ଜିଲ୍ଲା ଅଟ୍ରିର ତଳସାହିରେ। ସେ ଲକ୍ଷ୍ମୀସାଗର ଥାନା ଅଞ୍ଚଳର ସାରଳା ନଗରରେ ରହୁଥିଲା। ଚନ୍ଦ୍ରଶେଖରପୁର ଥାନା ଏବଂ ଇନଫୋସିଟି ଥାନା ଅଞ୍ଚଳରେ ସଞ୍ଜୟ ନାଁରେ ବହୁ ଚୋରି ମାମଲା ରହିଛି। ହେଲେ ଗୋଟିଏ ମୋବାଇଲ ଫୋନ୍ ସଞ୍ଜୟର ସବୁ ଖେଳକୁ ବିଗାଡ଼ିଦେଲା। ଧରା ପଡ଼ିଗଲା ସଞ୍ଜୟର ଗୋଲକ ଧନ୍ଦା। ମୋବାଇଲ ଚୋରି ପରେ ତାକୁ ସୁଇଚ୍ ଅଫ୍ କରିନଥିଲା ସେ। ଟ୍ରାକ୍ ବେଳେ ଲକ୍ଷ୍ମୀସାଗର ଅଞ୍ଚଳରୁ ତାର ଠିକଣା ଜଣାପଡ଼ିଥିଲା। ଆଉ ସଞ୍ଜୟକୁ ଗିରଫ କରିବା ସହ ତାଠାରୁ ଆଖି ଝଲସିଲା ଭଳି ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ଦୀର୍ଘଦିନ ଧରି କଳାକନା ବୁଲାଇ ଚାଲିଥିବା ସଞ୍ଜୟ ବହୁ ଚୋରି ସାମଗ୍ରୀ ବିକ୍ରି ନକରି ଘରେ ରଖିଥିଲା। ଏକ ନୂଆ ଚୋର ବା ଗୋଟେ ପ୍ରକାର ଆମେ କହିପାରିବା ଫେନ୍ସି ଚୋର, ଯିଏକି ବିଭିନ୍ନ ସାମଗ୍ରୀ ନିଜେ ଚୋରାଇ ରଖିଥିଲା ଏବଂ ବର୍ତ୍ତମାନ ଏହା ସାମ୍ନାକୁ ଆସିଛି, ପୋଲିସ ତାକୁ ଧରିଛି।